ଆଜି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ କଲାବେଳେ ଆମକୁ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ନମସ୍କାର, ଆଶା ଡିଜାଇନର ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନହେଲେ ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଯିବ ନାହିଁ। ମୁଁ ପ୍ରତି ଗୁରୁବାର ଭିଡ଼ିଓ ପୋଷ୍ଟ କରୁଛି, ତେଣୁ ପ୍ରତି ଗୁରୁବାର ଭିଡ଼ିଓକୁ ଦେଖନ୍ତୁ। ମୁଁ ଏଠି ଖଣ୍ଡେ ବକ୍ରମ ପଟି ନେଇଛି। ବକ୍ରମ ପଟି ଉପରେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିଥିବା ଅସ୍ତ୍ର କପଡ଼ାକୁ ପକାଇଦେବା। ପକାଇକି ତା'ର ବେକର ସେପ୍ ନେଇଯିବା। ପ୍ରଥମେ ସେପ୍ ନେଇସାରିଲା ପରେ ଆମେ 1 ଇଞ୍ଚ ଲେଖେ ଏଠି ବକ୍ରମ ପଟିରେ ମାପ ନେଇଯିବା। ଏବେ ଆମେ ରାଉଣ୍ଡ ସେପ୍ କରିକି ବେକର ସେପ୍ ଅନୁସାରେ ଦେଇଦେବା। ଏବେ କଟିଂ କରିଦେବା। ତାପରେ ଆମେ ଅସ୍ତ୍ର କପଡ଼ା ଟିକେ ପକାଇକି ମଝିରୁ ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକିରି ମଝି ଜାଗାରୁ ଆମେ ବକ୍ରମ ପଟିକି ପକାଇବା। ତାପରେ ଆମେ ଆଇରନ୍ ମାରିଦେବା। ମୁଁ ବେକରୁ ଟିକେ ତଳକୁ ନେଇଛି ବକ୍ରମ ପଟି, ଉପର ଆଡ଼ୁ କିଛି ମୁଁ ସିଲେଇ ମାର୍ଜିନ୍ ଛାଡ଼ିଛି। ଆଇରନ୍ କରିସାରିଲା ପରେ ଆମେ ମେନ୍ କପଡ଼ା ଟିକେ ଆଣିବା। ମେନ୍ କପଡ଼ାର ସିଧା ପଟ ଟିକେ ରଖିବା ଉପର ପଟକୁ। ତାପରେ ଆମେ ଅସ୍ତ୍ର କପଡ଼ାଟି ପକାଇବା। ଯେଉଁପଟେ ଆମର ବକ୍ରମ ପଟି ଲାଗିଥିବ, ସେଇଟା ଆମେ ଉପର ପଟକୁ ରଖିବା। ରଖିକି ଏଠୁ ଆମେ ଏମିତି ଷ୍ଟିଚ୍ କରିଦେବା। ପ୍ରଥମେ ଆମେ ବେକର ଷ୍ଟିଚ୍ କରିଦେବା। ପିନ୍ ଆମେ ମାରିଦେବା, ଯେମିତି କପଡ଼ା ହଲଚଲ ନ ହୁଏ। ସିଲେଇ କଲାବେଳେ ସମାନ ସିଲେଇ ଯିବ। ଏବେ ମୁଁ ଷ୍ଟିଚ୍ କରିଦେଇଛି। କରିସାରିଲା ପରେ ବଳକା କପଡ଼ା ଏଠୁ କାଢ଼ିକି ବାହାର କରିଦେବା। ତାପରେ ଟିକେ ଟିକେ କଟ୍ ଲଗେଇଦେବା, ଯେମିତି ବେକର ପଟିଟି ଭଲ ଭାବରେ ଓଲଟିବ। ତାପରେ ଆମେ ଓଲଟେଇ ଦେବା ଭିତର ପଟକୁ ଅସ୍ତ୍ର କପଡ଼ାଟିକୁ। ଏବେ ଦେଖନ୍ତୁ, ଆମର ବେକ ସମ୍ପୂର୍ଣ୍ଣ ହେଇସାରିଛି। ମୁଁ ବ୍ଲାଉଜ୍ ବନେଇଲା ବେଳେ ବ୍ୟାକ୍ ସାଇଡ଼୍ରେ କାଜପଟି, ବଟମ୍ ପଟି କରିନି, ତେଣୁକରି ଆମେ ଆଗ ଫ୍ରଣ୍ଟ ସାଇଡ଼୍ରୁ କଟିଂ କରିବା। ଏଠି ମଝିରେ ଆମେ ମଝିକି ଛାଡ଼ିକି ଆମେ ଦୁଇ ପଟ ସାଇଡ଼୍ରେ ଦୁଇଟା ସିଲେଇ ପକାଇଦେବା। ମୁଁ ଏଠି ସିଲେଇ ପକାଇ ଦେଇଛି। ଏବେ ମଝିରୁ ଆମେ କାଟିକି ତାକୁ ଅଲଗା କରିଦେବା। ଏବେ ଅଲଗା ହେଇଗଲା ଆମର। ତାପରେ ଆମେ ଚାରିପଟ ଯାକ ସିଲେଇ ପକାଇଦେବା। ସିଲେଇ କରିସାରିଲା ପରେ ବଳକା କପଡ଼ା ଯାହା ଥିବ ଆମେ କାଟିକି ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ଏହିପରି ଭାବରେ ବେକର ସେପ୍ଟି ଆସିବ ଆମର। ତାପରେ ଆମେ ପ୍ରିନ୍ସେସ୍ କଟ୍ର ସାଇଡ଼୍ କପଡ଼ା ଗୁଡ଼ିକ ଆଣିକି ଜଏନ୍ କରିବା। ତା ପୂର୍ବରୁ ଆମେ ଏଠି ପାଇପିନ୍ ଆଟାଚ୍ କରିଦେବା। ଯଦି ବିନା ପାଇପିନ୍ରେ ବ୍ଲାଉଜ୍ ବନେଇବାକୁ ଚାହୁଁଛନ୍ତି, ବନେଇ ବି ପାରିବେ। ମୁଁ ଏଠି କିନ୍ତୁ ପାଇପିନ୍ ଲଗାଇବି। ଏପରି ଆମେ ପିନ୍ ଆଗ ତାକୁ ସେଟ୍ କରିଦେବା।
ତାପରେ ମେସିନ୍ରେ ଆମେ ଷ୍ଟିଚ୍ କରିବା। ତାପରେ ଯେଉଁ ଅନୁସାରେ ଆମେ କଟିଂ କରିଥିଲେ, ସେଇପଟକୁ ଆମେ କପଡ଼ା ସାଙ୍ଗରେ ମିଶାଇକି ରଖିବା। ପାଇପିନ୍ ପଟ କପଡ଼ା ଟିକେ ଆମେ ମଝିରେ ରଖିବା ଆଉ ସାଇଡ଼୍ କପଡ଼ାକୁ ଦୁଇ ପଟ ସାଇଡ଼୍ରେ ରଖିବା। ରଖିକି ଏହିପରି ଭାବରେ ଆମେ ଷ୍ଟିଚ୍ କରିବା। ଏମିତି ଷ୍ଟିଚ୍ କଲେ ଆମର ସିଲେଇ ବାହାରକୁ ଦେଖାଯିବ ନାହିଁ, ଭିତରେ ଇଣ୍ଟରଲକ୍ ହେଇକି ରହିବ। ଚାଲନ୍ତୁ, ଏବେ ଆଉଥରେ ମୁଁ ଦେଖାଇ ଦେଉଛି। ପାଇପିନ୍ ଏବେ ଲଗେଇ ସାରିଛି ମୁଁ। କପଡ଼ାକୁ ଆମେ ଏହିପରି ଭାବରେ ଆଗ ସେଟ୍ କରିକି ରଖିବା, ନହେଲେ ଦୁଇଟା ଯାକ କପଡ଼ା ଗୋଟେ ପଟ ସାଇଡ଼୍ରେ ସିଲେଇ ଆସିଯିବ। ଯେଉଁଟା ସିଧା ପଟ କପଡ଼ାରେ ଆମେ ସିଧା ପଟ କପଡ଼ା ରଖିବା, ମାନେ ଯେଉଁଟା ମେନ୍ କପଡ଼ା ସେଇଟା ଆମେ ଉପର ପଟେ ରଖିବା ମେନ୍ କପଡ଼ା ପଟକୁ, ଆଉ ଅସ୍ତ୍ର କପଡ଼ାଟା ଆମେ ଭିତର ପଟକୁ ରଖିକି ଏହିପରି ଭାବରେ ଆମେ ସିଲେଇ କରିବା। ମଝିରେ ରଖିବା ଆମେ ପାଇପିନ୍ ଲଗେଇଥିବା କପଡ଼ା ଟିକେ। ଏବେ ଦେଖନ୍ତୁ, ମୁଁ ଷ୍ଟିଚ୍ କରିଦେଇଛି। ସିଲେଇଟି ଏହିପରି ଭାବରେ ଆସିବ। ଏବେ ଆମେ ଖୋଲିକି ଦେଖିଦେବା ସିଲେଇ କେମିତି ଆସିଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଖୋଲିବା। ଖୋଲି ସାରିଲା ପରେ ଆମର ସିଲେଇ ଆସିଯାଇଛି, ପାଇପିନ୍ ବାହାରକୁ ରହିଛି। ଏଠି ଆମେ ଗୋଟେ ପ୍ଲିଟ୍ ପକାଇଦେବା। 2.5 ଇଞ୍ଚର ପ୍ଲିଟ୍ଟି ଆମର ରହିବ। ସାଇଡ଼୍ରୁ ହାଫ୍ ଇଞ୍ଚର ଆମେ ପ୍ଲିଟ୍ ନେବା। ଏବେ ମୁଁ ଭିତର ପଟଟି ଓଲଟେଇକି ଦେଖାଇ ଦେଉଛି। ଦେଖନ୍ତୁ, ଭିତର ପଟେ ବି ସିଲେଇ ନାହିଁ, କାହିଁ ଏଇଟା ଇଣ୍ଟରଲକ୍ କରିଛି, ମୋ ଭିତରକୁ ରହିବ ସିଲେଇ, ଦେଖାଯିବ ନାହିଁ ଯେମିତି ଦୁଇ ପଟ ସାଇଡ଼୍ରୁ। ଏହିପରି ଭାବରେ ବ୍ଲାଉଜଟିକୁ ଆମେ କମ୍ପ୍ଲିଟ୍ କରିବା। ମୁଁ ଏଠି ହାତ ଲଗାଇ ଦେଇଛି। ପୂର୍ବରୁ ମୁଁ ବ୍ଲାଉଜର ବ୍ୟାକ୍ ସାଇଡ଼୍ ଆଉ ହାତର ସିଲେଇ କରିକି ଦେଖେଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଗୁରୁବାର ଦେଖାହେବ।